ଡାକ୍ତର ଓ ଫାର୍ମାସିଷ୍ଟ ତୁରନ୍ତ ନିଯୁକ୍ତି ଦାବିରେ 3 ଘଣ୍ଟିଆ ଅନଶନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ଗ୍ରାମଠାରେ ଥିବା ପ୍ରାଥମିକ ଚିକିତ୍ସାଳୟରେ ଡାକ୍ତର ଓ ଫାର୍ମାସିଷ୍ଟ ତୁରନ୍ତ ନିଯୁକ୍ତି ଦାବିରେ ଅଞ୍ଚଳବାସୀଙ୍କ 3 ଘଣ୍ଟିଆ ଅନଶନ ହୋଇଯାଇଛି। ଏହି ଅନଶନ ସକାଳ 7 ଘଣ୍ଟାଠାରୁ ଆରମ୍ଭ ହୋଇ 10 ଘଣ୍ଟା ସମୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଅନଶନକାରୀମାନେ ଏହି ଚିକିତ୍ସା କେନ୍ଦ୍ରରେ ଗତ 8 ମାସ ହେଲା ସମ୍ପୂର୍ଣ୍ଣ ଏଲୋପାଥି ଚିକିତ୍ସା ବନ୍ଦ ହୋଇଯାଇଥିବା ଏବଂ ଏନେଇ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନଠାରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସୂଚନା ପ୍ରକାରେ ଗାରାବନ୍ଧ ପ୍ରାଥମିକ ଚିକିତ୍ସାଳୟ ଉପରେ ଉଭୟ ଗୋସାଣୀ ଓ ରାୟଗଡ଼ା ବ୍ଲକର 60 ଗ୍ରାମବାସୀ ନିର୍ଭର କରିଥାନ୍ତି। ହେଲେ ଗତ 8 ମାସ ପୂର୍ବେ ଏଠାକାର କାର୍ଯ୍ୟରତ ଡାକ୍ତର ଓ ଫାର୍ମାସିଷ୍ଟ ସେବାନିବୃତ୍ତ ହୋଇଥିଲେ। ତେବେ ଗତ ଏକ ମାସ ପୂର୍ବେ ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିଲେ ସୁଦ୍ଧା ଫାର୍ମାସିଷ୍ଟଙ୍କୁ ନିଯୁକ୍ତ ଦିଆଯାଇ ନାହିଁ। ବର୍ତ୍ତମାନର ଡାକ୍ତର ଜଣକ ବୟସ୍କ ଅଧିକା ଯୋଗୁଁ ଅଧିକା ସମୟ ଚିକିତ୍ସା ସେବା ଯୋଗାଇ ଦେଇପାରୁନଥିବା ବେଳେ ଏଠାକୁ ମାତ୍ରାଧିକ ସଂଖ୍ୟାରେ ରୋଗୀ ଆସୁଛନ୍ତି। ଏପରି ସ୍ଥଳେ ଚିକିତ୍ସା ସେବା ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ବେଳେ ଜରୁରୀକାଳୀନ ପରିସ୍ଥିତିରେ ଏଠାରେ ନିଯୁକ୍ତ ସିକ୍ୟୁରିଟି ଗାର୍ଡ ଚିକିତ୍ସା କରୁଛନ୍ତି। ସେହିପରି ଏହି ଅଞ୍ଚଳରେ ଦୁର୍ଘଟଣାର କେହି ଶିକାର ହୋଇଥିଲେ ପ୍ରାଥମିକ ଚିକିତ୍ସା ନ ପାଇବା ଯୋଗୁଁ ଅନେକ ପ୍ରାଣ ହରାଉଥିବା ଅଭିଯୋଗ ହୋଇଛି। ଗତକାଲି ଏହି ଅଞ୍ଚଳର ଜଣେ ସଡ଼କ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲେ। ତାଙ୍କୁ ତୁରନ୍ତ ଏହି ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଏଠାରେ ତାଲା ପଡ଼ିଥିବା ଏବଂ ପ୍ରାଥମିକ ଚିକିତ୍ସା ସେବା ନ ପାଇବା ଯୋଗୁଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିବାକୁ ନେଇ ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଏଠାରେ ସ୍ଥାୟୀ ଡାକ୍ତର ଓ ଫାର୍ମାସିଷ୍ଟ ଆଗାମୀ ସପ୍ତାହ ମଧ୍ୟରେ ନିଯୁକ୍ତ ନ କଲେ ତୀବ୍ର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ଏବଂ ଆନ୍ଦୋଳନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଆଜିର ଏହି ଅନଶନ ବେଳେ ଗାରାବନ୍ଧ ସରପଞ୍ଚ ପି ଅଶୋକ କୁମାର, ଯୁବ ସମାଜସେବୀ ତରୁଣ ପ୍ରଧାନ, ବଦ୍ରିନାରାୟଣ ପଣ୍ଡା, ସିନ୍ଦ୍ରୀ ରଞ୍ଜିତ କୁମାର, ଟାଙ୍କଲା ଗିରୀଶ, ସିଏଚ୍ ଭେଙ୍କଟ ରାଓ, ଯୁବ ବିଜେଡି ନେତା ତଥା ସୋବରା ପଞ୍ଚାୟତର ପୂର୍ବତନ ସରପଞ୍ଚ ପି ନାଗେଶ୍ୱର ରାଓ ପ୍ରମୁଖଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ଥିବାବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗାରାବନ୍ଧ ପୋଲିସ ଏସ୍ଆଇ ଲୋକନାଥ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।